ଭଉଣୀର ଆମେ ଯେତେବେଳେ ଗଲେ ତ ତାକୁ କଟକ SCB ମର୍ଗରେ ନେଇକି ଯାଇଥିଲେ। ତ ସେଇଠି ତାଙ୍କୁ କହିଲେ ତାକୁ ନେଇକି ଆସିଛନ୍ତି, ପାଇଛନ୍ତି ପୁଲ ସାଇଡ଼ରୁ ତଳେ ନଦୀରେ। ଆମେ ଗଲାବେଳକୁ ସେ ନଥିଲା, ସେ ମରିଯାଇଛି। ସେ ଭୀମସେନ ଭାଇ ସହିତ ସେ ବହୁତ ଦିନ ହେଲାଣି ଭଲ ତାର ନଥିଲା, ସବୁ ବି ତାକୁ ଖରାପ ଚାଲୁଥିଲା। ସେଇ ପୁଅ ତାର କେତେ ବର୍ଷରୁ ମାନେ ସ୍କୁଲ ଟାଇମ୍ରୁ ଚାଲିଥିଲା ତାଙ୍କର ସମ୍ପର୍କ। ସେ କହିଥିଲା ବାହା ହବ, ତାପରେ ପରେ ସେ ବୋଧେ ପରେ ତା ନିଜର କଥାରେ ସେ ଇଏ ହେଇଗଲା। ନାନୀକୁ ବହୁତ କିଛି କହିଥିବ, ବହୁତ ଇଏ କରିଛି ହେଲା। ନାନୀ ସବୁ କାନ୍ଦା କାଟା ବି କରେ। ଆଉ
ତାଙ୍କୁ କିଛି ନିର୍ଯାତନା ସେମିତି ଦିଆହେଉଥିଲା କି ସେମିତି?
ନାନୀ ମୁଁ କହୁଛି, ଘରେ ବି ବହୁତ ଥର କହିଛି, ମୋତେ ବହୁତ ଭଲ ଲାଗୁନି, ଇଏ କରୁନି, ସେ ତା ମୋତେ ବହୁତ ଖରାପ ଟ୍ରିଟମେଣ୍ଟ ବି କରୁଛି। ମୁଁ ନାନୀକୁ କହିବି ଥିଲି, ନାନୀ ତୋ ସହିତ ଯଦି ଇଏ ଖରାପ ଟ୍ରିଟମେଣ୍ଟ କରୁଛି, ତୁମ ରେସପେକ୍ଟ କରୁନି, ତାକୁ ଛାଡ଼ିଦିଅ।
କ'ଣ ଆପଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି ଭାବୁଛନ୍ତି?
କ'ଣ ଭାବୁଛି, ସେ ତାର ଆଉ ଗୋଟେ ଗାର୍ଲଫ୍ରେଣ୍ଡ ବୋଧେ କାହାର ପାଇଯାଇଛି, ସେ ତାହାରି ସହିତ ହିଁ ସେ ଚଲେଇଛି। ସେ ନାନୀକୁ ସେ ପୁରା ମିଶିକି ତାକୁ ମାରି ଦେଇଥିବେ ମୋତେ ଲାଗୁଛି ଏଇଟା। ତ ଯେହେତୁ ସେ ସିଭିଲ୍ ସର୍ଭିସରେ ଅଛନ୍ତି ହେଲା, ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ, ତ ଆଉ ସେ ପୁଅ ଝିଅ ଦୁଇ ଜଣ ଯାକ ସେଠି, ସେ ଭୀମସେନ ଟୁଡୁ ଆଉ ସେ କିଏ ସ୍ୱାତି, ତ ସିଏ ତ ସିଭିଲ୍ ସର୍ଭିସରେ ବି ଅଛନ୍ତି ଆଉ ତାଙ୍କର ବାପା ବି ଅଛନ୍ତି ପୁଲିସରେ, ତ ପ୍ରି ପ୍ଲାନ୍ଡ ହେଇଥିବ ମୋତେ ଲାଗୁଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ତ ଚାହୁଁଛି ନ୍ୟାୟ ମିଳୁ, ମୋ ଭଉଣୀକୁ ହରେଇ ଦେଇଛି, ଆଟଲିଷ୍ଟ ସେ ପୁଅଟା ତ ତାକୁ ତ ଧରନ୍ତୁ ଯେମିତି ହେଲେ ବି।
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।